ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଖଟା ମିଠାର ଆମ୍ବ ଆଚାର ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି 1.5 କେଜି ଆମ୍ବ ନେଇଛି। ତାକୁ ଭଲ ଭାବରେ ଧୋଇକି ପୋଛି ଦେଇଛି। ଏଠି ମୁଁ ଏବେ ଚୋପା ଛଡ଼େଇ ଦେଉଛି। ଆମ୍ବ ଆଚାରର, ଖଟା ମିଠା ଆମ୍ବ ଆଚାରର ଚୋପା ଛଡ଼େଇ କରିବେ, ତା'ର ଟେଷ୍ଟ ବହୁତ ଭଲ ରହିଥାଏ ଆଉ ଭଲ ଭାବରେ ବି ସେ ନରମ ରହିଥାଏ। ଏଠି ଦେଖନ୍ତୁ, ଚୋପା ଛଡ଼େଇ ନେଇଛି। ସବୁ ଆମ୍ବର ମୁଁ ଚୋପା ଛଡ଼େଇକି ଏଠି ପିସ୍ ପିସ୍ କରିଦେଇଛି। ଏଇ ଟାଇପ୍ର ପିସ୍ କରିଛି, ଆପଣମାନେ ଏଡ଼ିକି ଏଡ଼ିକି କରିବେ। ଏଠି 2 ଚାମଚ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଗୋଳେଇ ନେବି। ଆ ଦେହରେ ଲୁଣ ବିଲକୁଲ ଦେବେନି, ଖାଲି ହଳଦୀ ଗୁଣ୍ଡ ଗୋଳେଇ ଦେଇକି ତାକୁ ରଖିଦେବେ। ପୁରା ଓଭର ନାଇଟ୍ ତାକୁ ରଖିଦେବେ। ମୁଁ ଏବେ ରାତିରେ ତାକୁ ରଖିଦେଉଛି ଘୋଡ଼େଇକି। ସକାଳୁ ମୁଁ ଗୋଟେ ଧଳା କପଡ଼ାଟେ ଛାତରେ ପାରି ଦେଇଛି, ପୁରା ଖରା ହେଇଛି। ଖରାରେ ମୁଁ ୟାକୁ ଗୋଟି ଗୋଟି କରିକି ଏମିତି ଶୁଖେଇ ନେବି। ତାକୁ ମାତ୍ର ଗୋଟେ ଖରା ଦେବି। ଦେଖନ୍ତୁ, ମୁଁ ଏଠି ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ଆଣିଛି। କାଢ଼ିକି ଏଠି ମୁଁ ନେଇଛି 1 କେଜି ନେଇଛି ଗୁଡ଼ ନେଇଛି। ଏଇ ଯେଉଁ ଗୋଟା ଗୁଡ଼ ନେଇଛି। ଆପଣମାନେ ଯଦି ପାଣି ଗୁଡ଼ ନେବେ, ତା ଦେହରେ ପାଣି ଦେବେନି। ମୁଁ ସେଥିପାଇଁ ମୁଣ୍ଡା ଗୁଡ଼ ନେଇଛି ବୋଲିକି ତା ଦେହରେ ଏତିକି ଟିକେ ପାଣି ଦେଉଛି। ଚୁନା କରିକି ଗୁଡ଼କୁ ପକାଇଛି। ଏବେ ମୁଁ ଗୁଡ଼କୁ ପୁରା ମେଲ୍ଟ ହେବା ଯାଏ ତାକୁ ଗୋଳେଇ ନେବି। ଏଠି ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଗଲାଣି, ଫୁଟିଲାଣି। ମୁଁ ଏଇଠି ଆମ୍ବକୁ ଦେଇଦେଉଛି। ଦେଇକି ତାକୁ ଏଇଠି 5 ମିନିଟ୍ ମୁଁ ଭଲ ଭାବରେ ଆମ୍ବ ସହିତ ଗୁଡ଼ ସହିତ ମିଶି ଫୁଟେଇ ନେବି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଇକି ତାକୁ ମୁଁ ଏମିତି ଟିକେ ଫୁଟେଇ ନେବି, କିନ୍ତୁ ପାଣି ବିଲକୁଲ ମାରିବେନି। ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ମୁଁ ମୋ ହିସାବରେ 2 ଚାମଚ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାକୁ ଗୋଟେ ଦିନ ପୁରା ଖରାରେ ଦେଇଦେଲି, ସେଇ ଗରମ ଗରମ ନେଇକି। ତାପରେ ସନ୍ଧ୍ୟାକୁ ଆଣିକି ମୁଁ ଏଠି 1 ଚାମଚ ପାନମଧୁରୀ, 1 ଚାମଚ ମେଥି, 1 ଚାମଚ କଳା ଜିରା ଆଉ 1 ଚାମଚ ସାଧା ଜିରା ତାକୁ ଦେଇକି ମୁଁ ଏବେ ଟିକେ ଉଷୁମ କରିକି ଭାଜି ନେବି। ତାକୁ ବେଶୀ ଭାଜିବେନି, ପୋଡ଼ ପୋଡ଼ କରିକି ଜଷ୍ଟ ଉଷୁମ କରି ନେଇଯିବେ। ଯେହେତୁ 1 ମିନିଟ୍ ମାତ୍ର ଭାଜି ନେବେ। ଭାଜି ନେଇକି ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗୁଣ୍ଡ କରିସାରିଲା ପରେ ମୁଁ ଏବେ ଏଥିରେ ତାକୁ ଦେଇଦେଉଛି। ଦେଇକି ଏଇ ଟାଇପ୍ର ପତଳା ଥିବ ଟିକେ, ତାକୁ ବେଶୀ ମାରିବେନି ପାଣି, ଏଇଭଳିଆ ପତଳା ଥାଇକି। ଏଇଠି ମୁଁ 1 ଚାମଚ ଭଜା ଲଙ୍କାଗୁଣ୍ଡ ଦେଇଦେଉଛି। ଆଗରୁ ମୁଁ ଲଙ୍କାଗୁଣ୍ଡ ଦେଇଛି, ସେଇ ହିସାବରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ, ଭଜା ଲଙ୍କାଗୁଣ୍ଡ ଦେଲି। ଏଇଭଳିଆ ଜଳଜଳିଆ ଥିବ, ତାକୁ ନେଇକି ଖରାରେ ଗୋଟେ ଖରା ପୁରା ଦେଇଦେବେ, ଖରାରେ ଶୁଖେଇ ଦେବେ। ତାପରେ ତାକୁ ସନ୍ଧ୍ୟାବେଳକୁ ଯାଇକି ଆଣିବେ। ଏଇଟା ପୁରା ଖରାରେ ଦେଇଦେବେ। ମୁଁ ଏଠି ତଡ଼କା ଦେବା ପାଇଁ 2 ଚାମଚ ସୋରିଷ ତେଲ ନେଇଛି ଆଉ ତା ସହିତ 1 ଚାମଚ ଫୁଟଣ। ତେଲ ଗରମ ହେଇଗଲାଣି, ଏବେ ମୁଁ ଫୁଟଣକୁ ତା ଦେହରେ ଦେଇଦେଉଛି। ଦେଇକି ଫୁଟେଇ ନେବି। ଏଇଠି ତେଲକୁ ଥଣ୍ଡା କରିବାକୁ ଦେବି। ତେଲ ପୁରା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଖଟା ଦିହରେ ଯାଇକି ଢାଳିବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ମୁଁ ତା ଦେହରେ ଏବେ ଗୋଳେଇ ଦେଉଛି। ଦେଖନ୍ତୁ, ପାଣି କେତେ ମରିଯାଇଛି। ବିଲକୁଲ ଆ ଦେହରେ ଅଧିକ ପାଣି ନାହିଁ, କିନ୍ତୁ ଖଟା ମିଠା ଆଚାର ଏତିକି ପତଳା ରହିବା ଦରକାର। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ମୋ ରେସିପିଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ କରି ଜଣାଇବେ।